ବୈତରଣୀ ଏବଂ ଜଳକା। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବନ୍ୟା ସ୍ଥିତି। ପାଣି ଘେରରେ ଅନେକ ଗାଁ। 2 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତର। ତିନି ଜିଲ୍ଲାର ଗ୍ରାଉଣ୍ଡରେ ତିନି ବରିଷ୍ଠ ଆଇଏଏସ୍। ଆଜି ବନ୍ୟା ସ୍ଥିତି ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 20 ତାରିଖ ଯାଏଁ ପ୍ରବଳ ବର୍ଷା, ଲଘୁଚାପ ସକ୍ରିୟ। ଆଜି ଅବପାତର ରୂପ ନେବା ସମ୍ଭାବନା। ଉତ୍ତର ଓଡ଼ିଶାରେ ପ୍ରବଳ ଢାଳିବ। ଆଜି ପାଇଁ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ। ପିଛା ଛାଡୁନି ଲଘୁଚାପ। 26 ବେଳକୁ ଚତୁର୍ଥ ଲଘୁଚାପ ଆଶଙ୍କା। ଅନଲାଇନ୍ ଟ୍ୟାକ୍ସି ସଂସ୍ଥାକୁ ବିରୋଧ। ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ। ଓଡ଼ିଶା ଅନଲାଇନ୍ ଚାଳକ ମିଳିତ ମଞ୍ଚ ଦେଲା ଚେତାବନୀ। ସର୍ବନିମ୍ନ ଏବଂ ସର୍ବାଧିକ ଭଡ଼ା ନିର୍ଦ୍ଧାରଣ ଦାବି। ବିଜେପି ସଂଗଠନରେ ହେବ ବଡ଼ ପରିବର୍ତ୍ତନ। ଆଜି ନୂଆ ଟିମ୍ ଘୋଷଣା କରିପାରନ୍ତି ଦଳର ନୀତିନ ନବୀନ। କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମିଳିପାରେ ସଂଗଠନ ଦାୟିତ୍ୱ। ନେକ୍ସଟ ଜେନ୍କୁ ସାମିଲ କରିବା ଉପରେ ରହିପାରେ ଗୁରୁତ୍ୱ। 2036 ସୁଦ୍ଧା ଭାରତ ହେବ 20 ଟ୍ରିଲିୟନ ଡଲାର ଅର୍ଥନୀତି। ବ୍ରୋକରେଜ ଫାର୍ମ ୟୁକିରସ୍ ପ୍ରକାଶ କରିଛି ଗବେଷଣା ରିପୋର୍ଟ। ପ୍ରମୁଖ ଭୂମିକା ନେବ ସେବା କ୍ଷେତ୍ର। ତ୍ୱରିତ ଅଭିବୃଦ୍ଧି ଏବଂ ଟଙ୍କାର ଦୃଢ଼ତା ଲୋଡ଼ା। ଆଜି ପବିତ୍ର ଶ୍ରାବଣ ସୋମବାର। ମହାଦେବଙ୍କ ଜଳାଭିଷେକ ପାଇଁ ଶ୍ରୀଲିଙ୍ଗରାଜ, ଶ୍ରୀଲୋକନାଥ ପୀଠ ସମେତ ବିଭିନ୍ନ ଶିବାଳୟରେ କାଉଡ଼ିଆଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନର ସୁବନ୍ଦୋବସ୍ତ।